ହ୍ୟାଲୋ ଭାଇ, ସାଙ୍ଗମାନେ ନମସ୍କାର। ଆଉ ଆପଣମାନେ ଜାଣିଥିବେ, ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ବାହାର କରି ଆପଣମାନଙ୍କୁ ଭିଡ଼ିଓ ବି ଆଉ ପଠାଇ ହେଉନି, ଅପଲୋଡ଼ କରିହେଉନି, ସେଥିପାଇଁ ମୁଁ ଦୁଃଖିତ। ଆଉ ମୁଁ ବି ଚେଷ୍ଟା କରୁଛି, ଆଉ କାମ ବି ବହୁତ ପ୍ରେସର୍ ହେଇଯାଉଛି ଏକୁଟିଆକୁ। ମୁଁ ବି ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ଗାଡ଼ି ସବୁ ପହଞ୍ଚିବା ପାଇଁ। ଆଉ କିନ୍ତୁ ଦୁଃଖର ବିଷୟ, ସମୟ ପାଇପାରୁନି, ଆପଣମାନଙ୍କୁ ନୂଆ ନୂଆ ଗାଡ଼ି ବି ଦେଖେଇ ପାରୁନି। ଯେଉଁ ଭିଉଜର୍ ମାନେ ମୋର ଯେତିକି ବି ଅଛନ୍ତି, ରାଗିଯିବେଣି ବୋଧେ, ଭାଇ ଦିନ ଅଧେ ପାଇଁ ଭିଡ଼ିଓ କରୁଛନ୍ତି। ସେମିତି କିଛି ନାହିଁ, ସମୟ ମିଳିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ସବୁ ଭିଡ଼ିଓ ଅପଲୋଡ଼ କରିବି, ପର୍ ବାଇ ପର୍ ଗାଡ଼ି ସବୁ। ଆଉ ଆଜି ବି ଆମ ପାଖରେ ବହୁତ ସାରା ଗାଡ଼ି ଅଛି, ଆପଣମାନେ ଦେଖୁଥିବେ। ଆଉ ଫାଷ୍ଟ କରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ। ଆଉ ଦେଖନ୍ତୁ, ବହୁତ ଭଲ ଭଲ କଲେକ୍ସନ୍ ଗାଡ଼ି। ଆପଣ ଚାହିଁଲେ ବି ଲକ୍ଷେ ଟଙ୍କାଠୁ ଆରମ୍ଭ କରିକିରି ପାଖାପାଖି ଆପଣ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ପର୍ଯ୍ୟନ୍ତ ମୋ ପାଖରେ ଗାଡ଼ି ଅଛି। ଏକଦମ ଗୋଟେ ନୂଆ ଭଲ କଣ୍ଡିସନର ଗାଡ଼ି, ଯେଉଁଟାକି ଆମର ଚାବ୍ଲେଟର ଅଛି, ସେଲ୍ ୟୁଭା ଅଛି, ଯେଉଁଟାକି 2014 ଲାଷ୍ଟର ଅଛି। ଆଉ ଗାଡ଼ିଟି ଆପଣଙ୍କୁ ମାତ୍ର ଅଛି 1,80,000 ଅଛି, ତା ସହିତ ନେଗୋସିଏବୁଲ୍ ହେଇପାରିବ। ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି, ଆଉ ଡିଜେଲ୍ ମଡ଼େଲ୍ ବି ଅଛି, ଯେଉଁଟାକି 2014 ଲାଷ୍ଟର ଅଛି। ଆଉ ପାୱାର ଷ୍ଟେରିଂ ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ହ୍ୱାଇଟ୍ କଲର୍ରେ। ମାଇଲେଜ୍ ପାଖାପାଖି ଆପଣଙ୍କୁ ସେଇ 20ରୁ ପାଖାପାଖି 20 ପ୍ଲସ୍ ରହିବ ମାଇଲେଜ୍। ତାପରେ ବି ଆପଣ ଦେଖିବେ ଗୋଟେ ମାନେ ନ୍ୟୁ ମଡ଼େଲ୍ ସାଣ୍ଟ୍ରୋ, ଯେଉଁଟାକି ମାତ୍ର ଚାଲିଛି 38,000। ଆଉ ତା'ର କଷ୍ଟ ମଧ୍ୟ ଅଛି ଆପଣଙ୍କୁ 3,80,000, ତା ସହିତ ନେଗୋସିଏବୁଲ୍ ହେଇପାରିବ। ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି ଅଛି, ଇରା ମଡ଼େଲ୍, ଯେଉଁଟାକି ବେସ୍ ଭେରିଏଣ୍ଟରେ ଗାଡ଼ି ଅଛି। ଆସି ଦେଖନ୍ତୁ, ଆପଣ ଗାଡ଼ି ଆସି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଆଉ ଫୋର୍ଡ଼ର ଫିଏଷ୍ଟା ରହିବ ଆପଣଙ୍କୁ ଡିଜେଲ୍ ମଡ଼େଲ୍, ଆପଣଙ୍କୁ ସେଇ 2 ଲକ୍ଷ ଟଙ୍କା ରହିବ, ଯେଉଁଟାକି 2011 ଗାଡ଼ି ରହିଲା। ହୋଣ୍ଡା ବ୍ରିଓ ବି ଆପଣଙ୍କୁ ଆସିଯିବ ସେଇ ଆପଣଙ୍କୁ 2,90,000 ଅଛି, 2015 ଗାଡ଼ି ଅଛି। ଆଉ ରିଟ୍ସ ବି ଦେଖୁଛନ୍ତି, ସେପଟେ ଗୋଟେ ରିଟ୍ସ ଆପଣଙ୍କୁ ଆସିଯିବ ମାତ୍ର 1,80,000, ଯେଉଁଟାକି 2010ର ଗାଡ଼ି ଅଛି। ବହୁତ ସାରା ଗାଡ଼ି ଅଛି, ମୁଁ ଆପଣଙ୍କୁ ତ ଦେଖେଇ ପାରୁନି ସେଇ ବ୍ୟସ୍ତ ସମୟ ଭିତରେ। ଆଉ ଆପଣ ଗୋଟେ ଦେଖିବେ ଅଲ୍ଟୋ K10, ଯେଉଁଟାକି ଏସ୍ ନମ୍ବର ଅଛି। ଆପଣ ସେମିତି ନାହାନ୍ତି, ଗାଡ଼ି ଅଲରେଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ହେଇଯାଇଛି, ସେଥିପାଇଁ ଏସ୍ ନମ୍ବର ମୁଁ ତାକୁ ଚେଞ୍ଜ କରିନି, ଯେଉଁଟାକି ଚେଞ୍ଜ ହେଇଯିବ। ସେଇଟା 2000 ଆପଣଙ୍କୁ ଆସିଯିବ 12 ଡିସେମ୍ବର ଗାଡ଼ି ଅଛି, ଅଲ୍ଟୋ K10 VXI। ଆଉ ଆପଣଙ୍କୁ ମାତ୍ର ଆସିଯିବ 1,70,000, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆଉ ଆପଣଙ୍କୁ ରିଫାଇନାନ୍ସ ହେଇପାରିବନି, ଯାହା ବି ନେବେ ଆପଣ କ୍ୟାସ୍ରେ ନେବେ। ଆଉ ଆପଣ ଦେଖୁଛନ୍ତି ସୁଇଫ୍ଟ ବି ଗୋଟେ ଅଛି 2015, ଆପଣଙ୍କୁ ସେଇ ଆସିଯିବ 3,90,000, ତା ସହିତ ନେଗୋସିଏବୁଲ୍ ହେଇପାରିବ, ରିଫାଇନାନ୍ସ ବି ମଧ୍ୟ ହେଇପାରିବ। ଆପଣ ମାତ୍ର 50ରୁ 60 ହଜାର ଦେଇକି ଆପଣ ରିଫାଇନାନ୍ସ କରିପାରିବେ। ତାପରେ ଦେଖନ୍ତୁ ଗୋଟେ i20, ବହୁତ ବଢ଼ିଆ କଣ୍ଡିସନ୍, ସ୍ପୋର୍ଟସ୍ ମଡ଼େଲ୍ ହେଇଯାଇଛି ଗାଡ଼ି, ହ୍ୱାଇଟ୍ କଲର୍ ଅଛି, ଆକ୍ଟିଭର ଡିଜେଲ୍ ମଡ଼େଲ୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଦେଖୁଥିବେ ଭିଜୁଆଲରୁ ଗାଡ଼ି ସେମିତି ହିଁ କଣ୍ଡିସନ୍ ଅଛି। ଆଉ ଆପଣଙ୍କୁ ମାତ୍ର ଆସିଯିବ 4,90,000, ତା ସହିତ ନେଗୋସିଏବୁଲ୍ ହେଇପାରିବ ଆଉ ରିଫାଇନାନ୍ସ ବି ମଧ୍ୟ ହେଇପାରିବ। ବହୁତ ବଢ଼ିଆ କଣ୍ଡିସନ୍ରେ ଗାଡ଼ି ଅଛି, ଦେଖୁଛନ୍ତି ବହୁତ ଭଳିକି ଭଳି ଗାଡ଼ି ଅଛି। ଫାଷ୍ଟ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆ ଦେହରେ ଆପଣ ସବୁ ଦେଖିପାରିବେ, ଭ୍ଲଗ୍ ଭିଡ଼ିଓ ଦେଖିପାରିବେ, ଆପଣ ଗାଡ଼ିର ଭିଡ଼ିଓ ଦେଖିପାରିବେ। ମୁଁ ଆପଣଙ୍କୁ ସମୟ ଦେଇପାରୁନି, ସେଥିପାଇଁ ଦୁଃଖିତ। ଆଉ ଫାଷ୍ଟ କରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଗାଡ଼ି ଆପଣଙ୍କ ପାଖରେ ପହଞ୍ଚିବ। ସବୁ ପ୍ରକାର ଭିଡ଼ିଓ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।